ରାତି ପାଇଲେ ମହାଶିବରାତ୍ରି। ଏଥିପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଲିଙ୍ଗରାଜରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିର୍ଦ୍ଧାରିତ ସମୟ ରାତି 10ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ସେପଟେ ଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାରିଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। 5 ଅତିରିକ୍ତ ଡିସିପି, 14 ଏସ୍ପି, 21 ଜଣ ଆଇଆଇସି, 84 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 93 ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗରର ସୁରକ୍ଷା ବ୍ୟବସ୍ଥା।
ନୀତି ନିର୍ଘଣ୍ଟ ଅଛି 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ। ତାପରେ 3:30ରୁ 4:30 ବା 4ଟାରୁ 5ଟା ପର୍ଯ୍ୟନ୍ତ ଆମର ଭକ୍ତମାନେ, ସେବାୟତମାନଙ୍କର ପରିବାରମାନେ ଦର୍ଶନ କରିବେ। ତାପରେ ପବ୍ଲିକ ମାନେ ଦର୍ଶନ କରିବା ଆରମ୍ଭ କରିବେ। 11ଟା ପରେ ଛାମୁ ପରିଷ୍କାର, ଅନ୍ୟ ନୀତି ଆଗେଇ ଚାଲିବ।
ଲାଇନ୍ ସକାଳରୁ ଆରମ୍ଭ ହେଇଯାଉଛି ଦର୍ଶନ ପାଇଁ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗର୍ଭଗୃହ ଭିତରକୁ ଛଡ଼ା ହେଉଛି ଆଉ ସେମାନେ ପୂଜା ଅର୍ଚ୍ଚନା କରିକି ବାହାରକୁ ବାହାରୁଛନ୍ତି। ଏହାକୁ ନେଇକି ଆମର ଯେଉଁ ଅଫିସର୍ସ ଅଛନ୍ତି, ସେମାନେ କଠିନ ପରିଶ୍ରମ କରୁଛନ୍ତି, ଡିଟେଲରେ ଦେଖୁଛନ୍ତି କି କେମିତି ଆମେ ସମସ୍ତଙ୍କୁ ଦର୍ଶନ କରାଇ ପାରିବୁ ସେଦିନ, ଯେହେତୁ ବହୁତ ଭିଡ଼ ହେଉଛି। ଏହା ଛଡ଼ା ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି ଆଉ କେଉଁ କେଉଁ ଜାଗାରୁ ଗାଡ଼ି ଆସିପାରିବ, କେଉଁଠି ଡାଇଭର୍ଜନ କରାହେବ, ତାକୁ ନେଇକି ପବ୍ଲିକ୍ ନୋଟିଫିକେସନ୍ ମଧ୍ୟ କରାଯାଉଛି। ମେନଲି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଯେତେ ବି ଅଛନ୍ତି, ମୌସୀମା ଛକରୁ ନେଇକି ଆମର ରଥ ରୋଡ଼, ତାପରେ ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ, ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ। ଆଉ ଟ୍ରାଫିକ୍ କେମିତି ସୁରୁଖୁରୁ ଚାଲିପାରିବ, ତାକୁ ନେଇକି କେତେଟା ଜାଗାରେ ୱାନ୍ ୱେ ମଧ୍ୟ କରାଯାଇଛି। ଏହାକୁ ନେଇକି ପବ୍ଲିକ୍ ନୋଟିଫିକେସନ୍ ଆଜି ସିପି ଅଫିସ୍ ତରଫରୁ କରାଯାଉଛି। ପାର୍କିଂକୁ ନେଇକି କୌଣସି ବି ଅସୁବିଧା ହେବନି ଆଉ ଲୋକ ରାସ୍ତା ଜାଣିପାରିବେ, ଏହା ପାଇଁ ସବୁ ଜାଗାରେ ରୋଡ଼ ସାଇନେଜେସ୍ ମାରିବାକୁ ବି ଆମେ ପ୍ଲାନ୍ କରି।